ସ୍ମିତା ପ୍ରଧାନ। ଆଉ ମୋ ଝିଅ ତ ଭଲ ନମ୍ବର ରଖିବାରୁ ଆମକୁ ବହୁତ ଖୁସି ଲାଗୁଛି। କଣ୍ଟାପଡ଼ା ବ୍ଲକର ଟପର ହେଇଛି, ସେଥିପାଇଁ ବହୁତ ଖୁସି ଲାଗେ।
ଯେତେବେଳେ ଶୁଣିଲ ପ୍ରଥମେ ଯେ ଝିଅ ହେଇଛି ଟପର, କେମିତି ଲାଗିଲା ତମକୁ?
ଆମ ଆଖିରୁ ତ ଲୁହ ଝରି ପଇଲା, କେମିତି ଲାଗିବ କ'ଣ? ଆମ ବାପା ମା ଦିଟା କାନ୍ଦି ପକେଇଲୁ ତା କଥା ଶୁଣିକିନା।
ଆଉ ବର୍ତ୍ତମାନ ପାଇଁ ସେ ଯେତେବେଳେ ପାଠ ପଢ଼େ, ତମେ କେମିତି କୋଅପରେଟ୍ ତମେ କର ତାକୁ କେମିତି?
ମୁଁ ନ ଉଠିବା ପୂର୍ବରୁ ସିଏ ରାତି 3ଟାରୁ ତାର ଉଠିକି ପଢ଼ାପଢ଼ି କରୁଥିବ। ମୋତେ ସିଏ ଡାକିବ, କହିବ ଉଠୁନୁ, କାମ କରିବୁ, ଆଉ ଶୋଇଛୁ କ'ଣ? ସିଏ ତାର ତା ନିଜ କାମ ସାରି ସିଏ ତାର ପଢ଼ାପଢ଼ି କରି ସିଏ ତାର ଟ୍ୟୁସନ୍ ଯାଏ।
ତା ପଛର ଯୋଉ ଶ୍ରେୟ କେମିତି, ବାପାଙ୍କର କେମିତି ରହିଛି ନା ତମର ବେଶୀ ରହିଛି?
ଆମ ବାପା ମା ଦିଟାଙ୍କ ତାପରେ ଆମର ଆଶୀର୍ବାଦ ଅଛି।
ଝିଅ ଲକ୍ଷ୍ୟ ରଖିଛି ବର୍ତ୍ତମାନ ଭେଟେନାରୀ ଡକ୍ଟର ହେବା ପାଇଁ, ଆପଣ ତାକୁ ସପୋର୍ଟ କେମିତି କଣ ମିଳିବ?
ହଁ, ସପୋର୍ଟ ଦିଆହବ, ତାଙ୍କ ବାପା ଜାଣିଥିବେ କ'ଣ ହବ, ଆଉ ସେ ଭଗବାନ ଜାଣିଥିବେ କ'ଣ ହବ, କ'ଣ ଆଗକୁ କରିବ।
ଯେତେବେଳେ ଶୁଣିଲି ଆସିକି ଝିଅ ପାଖରେ, ମୁଁ କାନ୍ଦିଛି ଯେ ମୁଁ କେତେ ପରିଶ୍ରମ ରାତି ଭିତରେ କରି ଖରାର ଦ୍ୱାରର କାଟିଦେଲି, ଆଜି ମୋ ଝିଅ ମୋର ମାନ ରଖିଛି। ଆଉ ମୁଁ ଜାଣିଛି ଜନ୍ମ ହେଲା ଦିନଠୁ ସେ ମୋ ମାନ ରଖିଥବ ଆଉ ଆଗକୁ ବି ରଖୁଥବ। ଆଉ ଏତିକି କହିବି, ତା ପରିଶ୍ରମ ଆଉ ତାର ରାତି ଅନିଦ୍ରା, ରାତି 3ଟାରୁ ଉଠିକି ରାତି 12ଟା ପର୍ଯ୍ୟନ୍ତ, ମା ଟିକେ ଶୋଉନୁ, ଆଉ ନା ନାଇଁ ବାପା କିଛି ନାହିଁ, ପରୀକ୍ଷା ଅଛି, ଟିକେ ପରିଶ୍ରମ କରିବାକୁ ପଡ଼ିବ। ନିଶ୍ଚୟ ଭଗବାନ ତାକୁ ତା ପରିଶ୍ରମର ବିଚାର ତାକୁ ଦିଆଯାଇଛି।
ଆପଣ ଜଣେ ପେଶାରେ ରାଜନୀତି।
ଆଜ୍ଞା।
ଆପଣଙ୍କ ଝିଅ କଣ୍ଟାପଡ଼ା ବ୍ଲକର ଟପର, ତାପରେ ଝିଅ ଚାହୁଁଛି ଭେଟେନାରୀ ଡକ୍ଟର ହେବା ପାଇଁ।
ଆଜ୍ଞା।
ତା ପାଇଁ ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ତ ମୋ ପ୍ରାଣପଣେ ଚେଷ୍ଟା କରୁଛି, ମୋ ଝିଅ ଯାହା ପଢ଼ିବ ବା ଯାହା କରିବ ମୋ ପାଇଁ କି ଶ୍ରେଷ୍ଠ ହବ ଆଉ ମୋ ନାଁଟାକୁ ନେଇକି ଯାଉ। ତ ମୁଁ କହୁନାହିଁ ଯେ ସେ ଗୋଟେ ଚାକିରି କରି କିଛି ପଇସା ରୋଜଗାର କରିବ। ସିଏ ତାର ସେବା ମୁଁ ମନୋବୃତ୍ତି ରଖିଛି ବା ପଶୁପତି ପାଇଁ ତାର ଦୁର୍ବଳ ରଖିଛି ବା ପଶୁପତି ଭଳି ଗୋଟେ ଜିନିଷକୁ ସେ ଭଲ ପାଉଛି ନା, ସିଏ ତ କହିଥାନ୍ତା ମୁଁ ଗୋଟେ IPS ହେବି କି ଭଲ ଭଲ ଗୋଟେ ଚାକିରି କରିବି। କିନ୍ତୁ ଭଗବାନ କରନ୍ତୁ, ଏତିକି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମୋତେ ନେଇକି ମୋ ନାଁଟାକୁ ନେଇକି କୋଉ ଜାଗାରେ ହିଁ ପହଞ୍ଚେଇ ପାରିବ। ଆଉ ବା କ'ଣ କହିବି, କଷ୍ଟର ବହୁତ କଷ୍ଟ। ମୁଁ ଯେତିକି ଆଜି ଖରାରେ ଭଲ ମତେ କରିଦେଲି, ଆଜି ମୋର କଷ୍ଟର ଫଳଟା ମୋ ଝିଅ ଆଜି ଦେଇଛି। ମୁଁ ଖୁସି, ବହୁତ ଖୁସି ସାର୍, ବହୁତ ଖୁସି।
ମୁଁ ସନ୍ତୋଷୀ ପ୍ରଧାନ, ରାଧାମାଧବ ବିଦ୍ୟାପୀଠର ଛାତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମରେ ମୁଁ 92% ରଖି କଣ୍ଟାପଡ଼ା ବ୍ଲକର ଟପର ହେଇଛି। ଆଉ ଏଇ ସଫଳତାର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ ମାନଙ୍କୁ ଦେବାକୁ ଚାହିଁବି।
କେତେ ଖୁସି ଅଛି?
ମୁଁ ବହୁତ ଖୁସି ଅଛି। ବାପା ମା ବହୁତ ଖୁସି ଅଛନ୍ତି, ସିଏ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି ମୋ ଉପରେ, ତ ମୁଁ ବହୁତ ଖୁସି ଅଛି।
ଯେତେବେଳେ ପାଠ ପଢୁଥିଲ ସେତେବେଳେ ଭାବିଥିଲ କି ମୁଁ ଏମିତି ଟପର ହେବି?
ନା, ମୁଁ ଜାଣିଥିଲି ଯେ କିଛି ଭଲ ସ୍କୋର ହବ, କିନ୍ତୁ ମୁଁ କେବେ ଆଶା କରିନଥିଲି ଯେ ମୁଁ ଟପର ହେବି ବୋଲି।
ତମର ଏଇ ଯୋଉ ସଫଳତା, କେମିତି କଣ ପରିଶ୍ରମ କଲ ସେ ବିଷୟରେ ଟିକେ କହିବ?
ପରିଶ୍ରମ ତ ମୁଁ ଦିନକୁ 13ରୁ 14 ଘଣ୍ଟା ପରିଶ୍ରମ କରେ। ଆଉ ସ୍କୁଲ ଆଉ କୋଚିଂକୁ ମିଶେଇକି, ମାନେ ସେପାରେଟ୍ ତାକୁ ସେ ଇଏ କରିକି ମୁଁ 4ରୁ 6 ଘଣ୍ଟା ଦଉଥିଲି ସେଲ୍ଫ ଷ୍ଟଡି ପାଇଁ।
ସ୍କୁଲରେ କେମିତି କଣ ସାର୍ ମାନେ ତମକୁ ବେଶୀ ଗାଇଡ୍ କରୁଥିଲେ, କରୁଥିଲେ?
ସାର୍ ମାନେ ବହୁତ ହି ସପୋର୍ଟିଭ ଥିଲେ, ବହୁତ ସପୋର୍ଟ କରନ୍ତି। ଆମ ଶାରଦା ସାର୍ ହୁଅନ୍ତୁ କି ଯୋଉ ସାର୍ ବି ହୁଅନ୍ତୁ, ବହୁତ ସପୋର୍ଟ କରନ୍ତି। ଡାଉଟ୍ କ୍ଲିୟର ବି କରନ୍ତି ମୋର, ବହୁତ ସପୋର୍ଟ କରନ୍ତି ସେ ମୋତେ।
ଯୋଉ ବର୍ତ୍ତମାନ ପାଇଁ ଏଇଟା ଯୋଉ ଲକ୍ଷ୍ୟ ତମର, ଏଇଟା ବାପା ମା କେମିତି କୋଅପରେଟ୍ କରନ୍ତି ଘରେ?
ବହୁତ ସପୋର୍ଟ କରନ୍ତି ମୋତେ। ତ ଚେୟାରରୁ ଉଠେଇବାକୁ ବି ଦେବେନି। ମୁଁ କିଛି ମୋର ସେଇଠି ସବୁ ଖାଇବାକୁ ସେଇଠି, ପିଇବାକୁ ପାଣି ପିଇବାକୁ ସେଇଠି, ମୋତେ ଉଠେଇ ବି ଦିଅନ୍ତିନି। ବହୁତ ସପୋର୍ଟ କରନ୍ତି ସେ ମୋତେ, ବହୁତ ସପୋର୍ଟ କରନ୍ତି। ଆଉ ବାପା ମା ବହୁତ ସପୋର୍ଟ କରନ୍ତି।
ସ୍କୁଲରେ ଯେତେବେଳେ ପାଠ ପଢିବାକୁ ଯାଅ, ତୁମକୁ ସାର୍ ମାନେ କହୁଥିବେ ଯେ ଏମିତି ଖେଳକୁଦ ଇଏ, ପାଠ ପଢା ସାଙ୍ଗେ ଖେଳକୁଦ ବି କରୁଥିବ, ଇଏ କରୁଥିବ?
ନା, ମୁଁ ଏତେ ଇଣ୍ଟରେଷ୍ଟେଡ ନୁହଁ ଏକ୍ସଟର୍ନାଲ ଆକ୍ଟିଭିଟିରେ, ମୋତେ ଇଣ୍ଟରେଷ୍ଟେଡ ନୁହଁ।
ତାହେଲେ କଣ କହିବ ଏଇଟା ବର୍ତ୍ତମାନ ପାଇଁ ଯୋଉ ତମେ ଏଇଟା ପାଠ ପଢାରେ ଉପର ଲେଭେଲକୁ ଯାଇ କଣ ସକ୍ସେସ୍ ପାଇବ, କଣଟା କରିବାକୁ ଚାହୁଁଛ ମନରେ?
ତ ଭବିଷ୍ୟତରେ ମୁଁ ତ ଭେଟେନାରୀ ଡକ୍ଟର ହେବା ପାଇଁ ଚାହୁଁଛି। ବାକି ପ୍ରୟାସ ଏହା ରହିବ ଯେ 11 12th ଭଲରେ କରିକି ଗୋଟେ ଭଲ ଭେଟେନାରୀ କଲେଜକୁ ଯିକି ଭେଟେନାରୀ ପଢ଼ିବା ପାଇଁ।
ସମସ୍ତଙ୍କର ଲକ୍ଷ୍ୟ ରହୁଛି ଯେ ଭଲ ଡକ୍ଟରଟେ ହେବେ କିମ୍ବା କୌଣସି IAS officer, OAS officer. ତୁମେ କାହିଁକି ଭେଟେନାରୀ ଅଫିସର ପାଇଁ, ମାନେ ଯୋଉ ଡକ୍ଟର ହେବା ପାଇଁ ମନ କଲ?
ମୁଁ ପଶୁପକ୍ଷୀମାନଙ୍କୁ ସର୍ଭ କରିବା ପାଇଁ ବହୁତ ଭଲ ପାଏ। ମୋତେ ବହୁତ ଭଲ ଲାଗେ ତାଙ୍କୁ ଦେଖିଲେ, ତ ମୁଁ ଗୋଟେ ସେଥିପାଇଁ ଭେଟେନାରୀ ଡକ୍ଟର ହେବା ପାଇଁ ଚାହୁଁଛି।
ଆମର ଏଇ ଯୋଉ ନିଜେ ପଛରେ ତମର ଯୋଉ କହୁଛ କୋଚିଂ, ତା କୋଉ କୋଚିଂରେ ତମେ କୋଚିଂ ନଉଛ?
ମୁଁ ଆମ କୋଚିଂ ଇନଷ୍ଟିଟ୍ୟୁଟ୍ ହେଉଛି ସାଇ ଇନଷ୍ଟିଟ୍ୟୁଟ୍। ଆଉ ସିଏ ଫାଉଣ୍ଡର ଯିଏ ଅଛନ୍ତି, ସିଏ ହେଉଛନ୍ତି ଦେବାଶିଷ ସାର୍। ଆଉ ସିଏ ତ କହିଲେ ମାନେ ମୋର ଭଗବାନ ସିଏ କହିଲେ ମୋତେ, ମାନେ କହିଲେ। ଆଉ ସିଏ ବହୁତ ସପୋର୍ଟ କରନ୍ତି ମୋତେ। ମାନେ ଏକ୍ଜାମ ଟାଇମ୍ରେ ଗୋଟେ ଷ୍ଟ୍ରେସ୍ ହୁଏ, ସିଏ ମୋତେ ଷ୍ଟ୍ରେସ୍ ଫିଲ୍ ହେବାକୁ ଦେଇନାହାନ୍ତି, ବହୁତ ସପୋର୍ଟ କରନ୍ତି। ସିଏ ଆଗରୁ ହିଁ ପ୍ରେଡିକ୍ଟ କରିଦେଲେ, ତୁ ଗୋଟେ କ'ଣ ଗୋଟେ କରିକି ଦେଖିବୁ, ଭଲ ଗୋଟେ କରିକି ଦେଖିବୁ, ଟପର ହବୁ, ତୋ ବାପା ମାଆଙ୍କ ନାଁ ରଖିବୁ।
ସବୁବେଳେ ମୋତେ କୁହନ୍ତି। ତ ତାଙ୍କର ବହୁତ ସପୋର୍ଟ ଥିଲା ମୋ ପଛରେ।
ତାହେଲେ ବର୍ତ୍ତମାନ ପାଇଁ ତମେ ଚାହିଁବ ଯେ ଗୋଟେ ନାମୀ ଦାମୀ କୋଉ କଲେଜରେ ପଢ଼ିବା ପାଇଁ, କୋଉଠି ସହରରେ ପଢ଼ିବାକୁ ଚାହିଁବ ନା ଏଠି ଗାଁରେ କୋଉଠି ପଢ଼ିବାକୁ ଚାହିଁବ?
ସେଇଟା ମୁଁ ମୋ ପ୍ୟାରେଣ୍ଟସ୍ ମାନଙ୍କ ଉପରେ ଛାଡ଼ିବାକୁ ଚାହେଁ।
ଆଉ କ'ଣ କହିବ ଯୋଉ ତମର ଯୋଉ ପିଲା ରହିଲେ,
ତ ମୋ ଜୁନିୟର ମାନଙ୍କୁ ମୁଁ ଏଇଆ ସଜେସନ୍ ଦେବାକୁ ଚାହିଁବି ଏଇ ଯେ କନସିଷ୍ଟେନ୍ସି ମେଣ୍ଟେନ୍ କର ଆଉ ପଢ଼, ସବୁବେଳେ ପଢ଼ ପଢ଼ ଆଉ ଏକ୍ସଟର୍ନାଲ ଆକ୍ଟିଭିଟିକୁ ଇନକ୍ଲୁଡ଼ କରିକି। ମୋର ସେଇଟା ବହୁତ ବଦଗୁଣ, ମୁଁ ଏକ୍ସଟର୍ନାଲ ଆକ୍ଟିଭିଟିରେ ଜମା ଇଣ୍ଟରେଷ୍ଟେଡ଼ ନୁହଁ, କିନ୍ତୁ ତମେ ଏକ୍ସଟର୍ନାଲ ଆକ୍ଟିଭିଟିକୁ ଇନକ୍ଲୁଡ଼ କରିକି ପାଠ ପଢ଼।
ପିଲାମାନେ ମୋବାଇଲ ୟୁଜ୍ କରୁଛନ୍ତି, ତମେ କିଛି ୟୁଜ୍ କରୁଛ ମୋବାଇଲ ସେମିତି?
ହଁ, ମୁଁ ୟୁଜ୍ କରେ। ମୋ ପାଖରେ ବି ସୋସିଆଲ ମିଡ଼ିଆ ଅଛି। ଯେତେବେଳେ ମୁଁ ପାଠ ପଢ଼ାରୁ ବୋର୍ ହେଇଯାଏ, କାରଣ ମୁଁ ବାହାରକୁ ଯିବା ଏତେ ପସନ୍ଦ କରେନି, ତ ମୁଁ ଗୋଟେ ଲିମିଟେଡ଼ ଟାଇମ୍ ପାଇଁ ୟୁଜ୍ କରେ, ଜଷ୍ଟ ଫର୍ ଲିମିଟେଡ଼ ଟାଇମ୍। ମୁଁ ବେଶୀ ଟାଇମ୍ ପାଇଁ ତାକୁ ୟୁଜ୍ କରେନି, ଯେମିତି ସେଇଟା ଆଡ଼ିକ୍ସନ୍ ହେଇଯିବ। ମୁଁ ସେମିତି ୟୁଜ୍ କରେନି, ଜଷ୍ଟ ଲିମିଟେଡ଼ ଟାଇମ୍ ପାଇଁ ୟୁଜ୍ କରେ।